ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାର ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଫିଟାଉଛି ଗୋଟିଏ ପରେ ଗୋଟିଏ ଗୁମର। ଖୋଲୁଛି ମେମୋରି ଚିପ୍ର ସତ୍ୟ। କାରଣ ବର୍ତ୍ତମାନ ଯେଉଁ ଶର୍ମିଷ୍ଠା ରାଉତଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ, ପ୍ରକୃତ ସତ ଫିଟାଉନାହାନ୍ତି ବର୍ତ୍ତମାନ ଶର୍ମିଷ୍ଠା ରାଉତ। ତେଣୁ କ୍ରାଇମବ୍ରାଞ୍ଚ ହାତରେ ବର୍ତ୍ତମାନ ଲାଗିଛି ସାଂଘାତିକ ସତ। ମେମୋରି ଚିପ୍ର ସତ ଖୋଲୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। କ'ଣ ଚାଲିଥିଲା ଆଶ୍ରମରେ? ଆଶ୍ରମରେ ଯେଉଁ ସେବା ଆଶ୍ରମ ନାଁରେ କ'ଣ ଚାଲିଥିଲା, ରାତିରେ ଚାଲିଥିଲା କ'ଣ ଯେଉଁ ସୁଟିଂ, ଯେଉଁ ଭିଡ଼ିଓ ସୁଟିଂ, ଅଶ୍ଳୀଳ ଭିଡ଼ିଓ ସୁଟିଂକୁ ନେଇ ବର୍ତ୍ତମାନ ପର୍ଦ୍ଦାଫାଶ କରିବ କ୍ରାଇମବ୍ରାଞ୍ଚ। ମେମୋରି ଚିପ୍ ଭିତରେ କ'ଣ ଗଣ୍ଡା ଗଣ୍ଡା କେବଳ ଥିଲା ଅଶ୍ଳୀଳ ଭିଡ଼ିଓ ନା ରହିଥିଲା ଆଉ କିଛି? ଖୋଲିବ ଅଶ୍ଳୀଳ ଭିଡ଼ିଓ ପଛର ରହସ୍ୟ। କିଏ ରହିଥିଲା ହିରୋ? ଯେଉଁ ନିରଞ୍ଜନ କୁହାଯାଉଛି ଅଶ୍ଳୀଳ ଭିଡ଼ିଓର ହିରୋ ଥିଲେ, ଦିନରେ ଭଜନ ସୁଟିଂ କରୁଥିଲେ ଆଉ ରାତିରେ ଏଠି ଚାଲିଥିଲା ନାରୀ କୀର୍ତ୍ତନ। ଯେଉଁ ଭିଡ଼ିଓ ସୁଟିଂ ଚାଲିଥିଲା ଅଶ୍ଳୀଳ ଭିଡ଼ିଓର, ତା ପର୍ଦ୍ଦାଫାଶ କରିବ କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ହାତରେ ଯେଉଁ ଭିଡ଼ିଓ ଲାଗିଛି, ଗାଧୁଆ ଭିଡ଼ିଓ, ପୁରୀ ସମୁଦ୍ରର ଭିଡ଼ିଓ, ତ ସେ ଭିଡ଼ିଓର କୌଣସି ଯେ ସୂଚଉନି ଯେ ଏଥିପାଇଁ ମାନସକୁ ହତ୍ୟା କରାଯାଇଛି। କିନ୍ତୁ ପ୍ରକୃତ କଥା ରହିଛି ଅଲଗା ମେମୋରି ଚିପ୍, ଯେଉଁ ମେମୋରି ଚିପ୍ ଶର୍ମିଷ୍ଠା ରାଉତ ବର୍ତ୍ତମାନ ସୁଦ୍ଧା ଲୁଚାଇଛନ୍ତି, ଯେଉଁ ମେମୋରି ଚିପ୍ରେ ଥାଇପାରେ ଗଣ୍ଡା ଗଣ୍ଡା ଯେଉଁ ଅଶ୍ଳୀଳ ଭିଡ଼ିଓ ବା ଅଶ୍ଳୀଳ ଭିଡ଼ିଓର ସିନେମା। ତ ସେଇ ମେମୋରି ଚିପ୍ ପାଇଁ ଯେଉଁ ମାନସ ସ୍ୱାଇଁକୁ ହତ୍ୟା କରାଯାଇଛି ସନ୍ଦେହ କରାଯାଉଛି, ସେଇ ମେମୋରି ଚିପ୍ ରହିଛି ବର୍ତ୍ତମାନ କାହା ପାଖରେ? କ୍ରାଇମବ୍ରାଞ୍ଚ ଖୋଲିବ ଏହାର ସତ। ଆଉ କ'ଣ ଚାଲିଥିଲା ଆଶ୍ରମର ହୋଟେଲ ରୁମ୍ରେ? ଖୋଲିବ ନିରଞ୍ଜନଙ୍କର ପେଡ଼ି।